ଭାଇ,
ଏକ ତ ମସ୍ତକରେ ସିନ୍ଦୁର ଆଉ ହସ୍ତରେ ଶଙ୍ଖା। ଦେବକୀର
ଭାଇ, ପିତାମହ ବିବାହ ସମ୍ପୂର୍ଣ୍ଣ କରିଛନ୍ତି। ତମେ କଣ ବିବାହରେ ଖୁସି ନୁହଁ? କୁହ ଭାଇ, ତମେ କଣ ବିବାହରେ ଖୁସି ନୁହଁ?
ନା, ବିବାହର ମୁଁ ଖୁସି ନୁହଁ କି ଆନନ୍ଦିତ ନୁହଁ।
ତେବେ କାହିଁକି ଭାଇ?
ହେଲେ କାହିଁକି ଭାଇ, କଣ ପାଇଁ ଖୁସି ନୁହନ୍ତି କି ଆନନ୍ଦିତ ନୁହନ୍ତି?
ଗୋବିନ୍ଦା ନୃପତି ପିତା ତେବେ ଦୁଇ ଜଣଙ୍କର ବିବାହ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ନୁହଁ କି ଆନନ୍ଦିତ ନୁହଁ।
ଭାଇ, ତମେ କେତେବେଳୁ ଆସିଲଣି? ତମର ସବୁ ମଙ୍ଗଳ କୁଶଳ ନା?
ହଁ ହଁ ଭଉଣୀ, ସବୁ କୁଶଳ ମଙ୍ଗଳ। କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳର କାଳଗ୍ରହ ମୋ ଜୀବନ ନଟିକାକୁ ଘେରି ଦଉଛି।
ଭାଇ, ସ୍ୱାମୀ,
ହେବ କି? ମୁଁ ଦେଖୁ ତ ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ।
କଣ ହେଇଛି?
ଆରେ ତମେ ତ ବୁଦ୍ଧି ଥାନ୍ତା, ତମେ ଭାଇଙ୍କ ମଙ୍ଗଳ କଥା ପଚାରିଥାନ୍ତ।
ତାହେଲେ?
ଆରେ ଦେଖ, ଭାଇ ପରା ଅନେକ ବାଟରେ ଆସୁଛନ୍ତି।
ହଁ ସ୍ୱାମୀ,
ଆରେ ସର୍ବପ୍ରଥମେ ଭାଇଙ୍କୁ ଘରକୁ ଡାକି ଆଣ, ତାପରେ ନାରାୟଣଙ୍କ ମହାପ୍ରସାଦ ଆରେ ଭାଇ ନେଇଦିଅ।
ହଁ ସ୍ୱାମୀ। ଭିତରକୁ ଆସ ଭାଇ, ଇଏ ହଉଛି ମୋ ନାରାୟଣଙ୍କ ମହାପ୍ରସାଦ।
ହଁ,
ନିଅ ଭାଇ, ସେବନ କର।
ଦଉନୁ।
ଭାଇ, ଆପଣ ଏ କଣ କଲେ ଭାଇ?
ତମେ ମୋ ନାରାୟଣଙ୍କ ମହାପ୍ରସାଦକୁ
ମଣିଷ ମରିଛି କଣ? ଭୁଲ ହେଇଗଲା,
ନାଇଁ ଭାଇ,
ହଁ ଭାଇ, ଭୁଲ ହେଇଗଲା।
ଅନ୍ୟାୟ ହେଇଗଲା, ଅପରାଧ ହେଇଗଲା।
ହଁ ଭାଇ, ଅନ୍ୟାୟ ହେଇଗଲା।
ହଁ ଭାଇ, ଭୁଲ ହେଇଗଲା, ଅନ୍ୟାୟ ହେଇଗଲା, ଅପରାଧ ମଧ୍ୟ ହେଇଗଲା।
କି ତୁ ଗୋଟାଏ ବିଗ୍ରହ ପୂଜା କରୁଛୁ?
ଭାଇ,
ଭାଇ,
ନିର୍ଜୀବ କାଷ୍ଠ ପୁତଳିକା ପୂଜା କଲେ ସେ କଣ ତୋ ମନର ବାସନା ପୂର୍ଣ୍ଣ କରିବ? ନିର୍ଜୀବ କାଷ୍ଠ ପୁତଳିକା ପୂଜା କଲେ ସେ କଣ ତୋତେ ସାହାଯ୍ୟ କରିବ? ଅସମ୍ଭବ ସମ୍ପୂର୍ଣ୍ଣ ସମ୍ଭବ।
ତମେ କାହାକୁ ନିର୍ଜୀବ ବୋଲି କହୁଛ ଭାଇ?
ତୁମର ଏଇ ନାରାୟଣ ବିଗ୍ରହକୁ ନିର୍ଜୀବ ବୋଲି କହୁଛି ଆଉ ଭାବୁଛି।
ନାଇଁ ଭାଇ, ଆପଣ ଭୁଲ କରୁଛନ୍ତି ଭାଇ, ଆପଣ ଭୁଲ କରୁଛନ୍ତି ଭାଇ। ସେ ନାରାୟଣ ନୁହେଁ, ସେ ସଜିବ।
ଆଉ ହଁ,
ଆପଣ ମନ ପ୍ରାଣ ଡାକନ୍ତୁ। ଆପଣ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ଆସି ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
କଣ କହିଲ ବସୁଦେବ? ଏ ବର ଦିଗ୍ବିଜୟୀ କଂସାସୁର ତମ ଠାକୁରକୁ ମନ ପ୍ରାଣ ଦେଇ ଡାକିବ,
ହଁ ଭାଇ, ହଁ
ହଁ ଭାଇ, ହଁ,
ଡାକିବ।
ହଁ ଭାଇ,
ଏ ମୋର ଚଲା ପଥରେ
ପୁଷ୍ପ ବିଜୟ, ପୁଷ୍ପ ବୃଷ୍ଟି ହବ,
ସବୁରି କାର୍ଯ୍ୟରେ ମତେ
ସବାଇ ନିଶ୍ଚୟ ସହାୟ।
ଅସମ୍ଭବ। ମୁଁ ଯଦି ତୁମ ନିର୍ଜୀବ ପ୍ରତିମୂର୍ତ୍ତି ପକ୍ଷରେ ପଦାଘାତ
ନାଇଁ ନାଇଁ ନାଇଁ,
ତମେ ସେମିତି କୁହନି ଭାଇ, ତମେ ସେମିତି କହିଲେ
ହଁ ଭାଇ,
କହିଲେ,
ସେ ଆକାଶଟା ଖସି ପଡିବ ଭାଇ।
ଆଏ ବସୁଧାଟା, ଏ ବସୁଧାଟା ରସ ତଳକୁ ଚାଲିବ ଭାଇ, ରସ ତଳକୁ ଚାଲିଯିବ,
ହଁ, କଣ କହିଲ ଭଉଣୀ ଭିଣୋଇ? ତୁମ ନିର୍ଜୀବ ପ୍ରତିମୂର୍ତ୍ତି ପାଖରେ ପଦାଘାତ କଲେ ଆକାଶଟେ କୁଆଡ଼େ ଏଇ ବସୁଧାଟା?
ଖସି ପଡ଼ିବ ଭାଇ, ରସ ତଳକୁ ଚାଲିଯିବ।
ଠିକ ଅଛି, ତୁମ ଠାକୁରକୁ ମୁଁ ଟିକେ ପ୍ରଣାମ ଜଣାଇ ଦେବି। ହେଲେ ତୁମ ଠାକୁର କାହିଁ?
ତମେ ସତ କହୁଛ ଭାଇ?
ତମେ ସତ କହୁଛ ଭାଇ? ତମେ ଆମ ନାରାୟଣଙ୍କୁ ପ୍ରଣାମ କରିବ?
ନିଶ୍ଚୟ
ଠିକ ଅଛି ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ
ତାହେଲେ ଆସ ଭାଇ।
ଚାଲନ୍ତୁ, ବିଳମ୍ବରେ ନାହିଁ ପ୍ରୟୋଜନ।
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ନାରାୟଣ।
ତୋ ଆରାଧ୍ୟ ଦେବତା ନାରାୟଣ ମୁଁ ଦେଖିବି, ଦର୍ଶନ କରିବି।
ହଁ ଭାଇ, ହଁ ଭାଇ, ହଁ ଭାଇ, ଦର୍ଶନ
ଦେଖୁଛି,
ଭାଇ। ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି?
ଭାବୁଛି ନିର୍ଜୀବ କାଷ୍ଠ ପୁତଳିକା କଥା।
କଣ ଭାବୁଛନ୍ତି ଭାଇ?
ଭାଇ।
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଦିଶଇ କରାଳ ଯମ ସମରୂପ। ଏକ ବିଜଳ ତେଜ ଏକ ଅଟବାସ୍ୟ ବୃନ୍ଦାବନ ଷୋଳ ସହସ୍ର ଗୋପାଳ ସାଙ୍ଗରେ ବିହାର କରୁଛି।
ଭାଇ,
ନାରାୟଣ ନାରାୟଣ, ଏଇ ଅସ୍ତ୍ରେ କରି ଖଣ୍ଡ
ଭାଇ, ମତେ ନାଇଁ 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 ନାଇଁ।
ଭାଇ।
ନେବେ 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 ଦେବ କିଛି
ଭାଇ, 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 ଭାଇ,
ମରିଯିବୁ, ମରିଯାଉନୁ।
ନାଇଁ ଦେବ କିଛି ମତେ।
ମାୟାବିଲି କୋକିଲି ଅଛି ମୋରି ରାଜ କଟକରେ ରହି ମୋରି ବିନାଶ ନିମନ୍ତେ ନାରାୟଣ ବିଗ୍ରହ ପୂଜା କରୁଛୁ।
ତୁ ଏ କଣ କରୁଛୁ?
ହତ୍ୟା କରିବି।
ନାରୀ ହତ୍ୟା କରୁଛୁ?
ହଁ,
ନାରୀ ହତ୍ୟା ମହାପାପ।
କାଇଁ?
ଦେବକୀର ପ୍ରଥମ ଗର୍ଭଠାରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେଉଁ ସନ୍ତାନ ଜନ୍ମ ହେବେ, ସେମାନେ ତାର ଚିରଶତ୍ରୁ। କିନ୍ତୁ ନାରୀ ଯେ ଅବଳା ଦୁର୍ବଳା, ନାରୀ ହତ୍ୟା ମହାପାପ। ଛାଡ଼ିଦେ କଂସ, ଏତେ ବଡ଼ ବୀର ହୋଇ ତୁ ନାରୀ ହତ୍ୟା କରିବୁ? ଛାଡ଼ିଦେ କଂସ, ନାରୀ ହତ୍ୟା ମହାପାପ।
ନାରୀ ହତ୍ୟା ମହାପାପ।
ଭାଇ, ଛାଡ଼ିଦିଅ
ମୁଁ ତ ଜାଣିନଥିଲି ନାରୀ ହତ୍ୟା ମହାପାପ ବୋଲି।
ଭାଇ, ମରିଯିବି ଭାଇ, ଛାଡ଼ିଦିଅ ଭାଇ,
ଏଇଟା ଯଦି କହୁଛ ନାରୀ ହତ୍ୟା ମହାପାପ, ଛାଡ଼ିଦେବି।
ହଁ ଭାଇ, ଛାଡ଼ ଭାଇ।
ଯାଉନୁ, ଯାଉନୁ, ଯା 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 ଯା।
ମତେ କାହିଁ ଡାକିଲ ଆଜ୍ଞା?
ଏଇ ନାରାୟଣ ବିଗ୍ରହକୁ ନେଇଯାଅ, ପଥର ଜରିଆକୁ ଫିଙ୍ଗିଦଉ।
ଆଜ୍ଞା। ଆଜ୍ଞା, ଗାଁ ସାରା ଭସାଣି ହେଇଯିବ। ଆଉ
ଡଗର।
ଧନ ବୋଲି ଡାକିବ ନା ଡଗର? ଧନ ବୋଲି ଡାକିବ।
ଧନ।
ଆଜ୍ଞା।
ଆମ ନାରାୟଣକୁ ଆମ ଠାରୁ ଛଡେଇ ଦିଅ ନା ଧନ।
କାହିଁକି?
ଆମେ ଆମ ନାରାୟଣ ଛାଡି ଆମେ ବଞ୍ଚି ପାରିବୁନି।
ଧନ, ସେ ନାରାୟଣଙ୍କ ବିନା ଆମେ ସ୍ୱାମୀ ତ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଯଦି ତମକୁ ମୁଁ ଛାଡ଼ିଦେବି, ମୁଁ ଦି ଗଡ଼ ହେଇଯିବି।
ଆମେ ତମ ହାତ ଧରୁଛୁ ଆମ ନିକଟ।
ସିଏ ଯୋଉ କଂସ ରାଜା ଲୋ ବା।
ନାଇଁ ଧନ, ତମ ମଣିମାକୁ ଟିକେ ବୁଝାଅ, ତମ ମଣିମାକୁ ଟିକେ ବୁଝାଅ।
ବୁଢା ମଣିଷ।
ସେ ବିଦ୍ୟାରାଣ ଧରି ପକେଇଲେ ଆସିକି ଆଉ ସେ ତ ଭିଣେଇ ଭଉଣୀ ଆଉ ଲୋକମାନେ ପରଫେକ୍ଟର, ପୁରା ପରଫେକ୍ଟ ଲୋକ।
କିଏ? କାହିଁକି ଧଇଲୁ? ଭଲ, ତୁ ସେଥିପାଇଁ ପଳେଇ ଆସିଲୁ?
ସେ କହି ନାରାୟଣ ପ୍ରତି ନେ ନା ମୋ ନବାଟି ଆଉ କିଏ
ହଁ, ତାଙ୍କ ଆଦେଶ ମାନି ପଳେଇ ଆସିଲୁ ତୁ।
ଏଇ
ଏ ମୋ ଆଦେଶ ମାନିବୁ ନା ନାଇଁ?
ଅಯ್ୟୋ, ତମେ ଘର ଭଡ଼ା ନୀତି କୋଉଠି ରହିଲ? ଛାଡ଼ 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 ଛାଡ଼।
ନାଇଁ ନାଇଁ, ଆମ ନିକଟ ଆମେ ନାଇଁ ଡଗର, ନାଇଁ ନାଇଁ
ଉଫ୍ ଉଫ୍, ତମେ ଟିକେ ଧୈର୍ଯ୍ୟ ଧର ଟିକେ ନା।
ଡଗର,
ରହ ରହ, ମୋ ନିଶ୍ୱାସ ନିଶ୍ୱାସ ଯାଉନି।
ଡଗର, ନାରାୟଣକୁ ଫେରେଇ ଦିଅ ଡଗର।
ପାଟି କରନା, ମୁଁ ଗୋଟେ କଂସ ହେମିବି।
ନାଇଁ ଡଗର, ନାଇଁ, ଏ ନାଇଁ ନାଇଁ ନାଇଁ
ନା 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 ନା, ଏଖିଣି ଗାଣ୍ଡି।
ନାଇଁ ଡଗର, ଆମ ବିନା ବଞ୍ଚି
ଆମେ ସ୍ୱାମୀ ତ ଦୂର ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଏ ଡଗର, ତମେ ଆମ ନାରାୟଣକୁ ଫେରେଇ ଦିଅ।
ଭାଇ, ଆମ ନାରାୟଣ ଫେରାଇ ଦିଅ ଭାଇ। ଆମେ ଆମ ନାରାୟଣ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ହଁ, ଆମେ ତମ ପାଦ ଧରୁଛୁ ଭାଇ, ଆମେ ତମ ପାଦ ଧରୁଛୁ
ଆମେ ତମ ପାଦ ଧରୁଛୁ ଭାଇ, ଆମେ ତମ ପାଦ ଧରୁଛୁ।
ଭଉଣୀ ଭିଣୋଇ, ତୁମ ମସ୍ତକ ମୋର ପାଦ ଦେଶରେ ନୁହେଁ, ମୋର ବକ୍ଷ ଦେଶରେ। ମୁଁ ତୁମ ନାରାୟଣ ବିଗ୍ରହକୁ ନିଶ୍ଚୟ ଫେରାଇ ଦେବି, ଫେରାଇ ଦେବି କିନ୍ତୁ ଗୋଟେ ସର୍ତ୍ତରେ।
ତାହେଲେ ଫେରେଇ ଦିଅନ୍ତୁ ଭାଇ। ସତରେ ସର୍ତ୍ତ ଭାଇ?
କି
ସେ ସର୍ତ୍ତଟି ହେଉଛି, ତୁମେ ଦୁହେଁ ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟ?
ହଁ, ତ୍ରିବାର ସତ୍ୟ।
ଭାଇ, ଆମେ ଯଦି ତ୍ରିବାର ସତ୍ୟ କରିବୁ, ଆମେ କଣ ଆମ ନାରାୟଣକୁ ଫେରି ପାଇବୁ?
ନିଶ୍ଚୟ।
ତାହେଲେ ଆମେ ତ୍ରିବାର ସତ୍ୟ କରିବୁ।
କରୁନୁ, ବିଳମ୍ବ କାହିଁକି?
ଆମେ ଆମ ନାରାୟଣକୁ ଫେରି ପାଇବା ପାଇଁ ଆମେ ତ୍ରିବାର ସତ୍ୟ କରିବୁ।
ନାଇଁ ଦେବକୀ, ତମେ ସେ ଭୁଲ କରନି। ତମେ ତ୍ରିବାର ସତ୍ୟ କରିବାକୁ ତମେ ତମ ଭାଇଙ୍କ ନିକଟରେ କେବେ ରାଜି ଦେବକୀ? କେବେ ତମେ ରାଜି ହୁଅନି।
ସ୍ୱାମୀ, ଆମେ ତ୍ରିବାର ସତ୍ୟ କଲେ ସିଏ ଆମ ନାରାୟଣକୁ ଫେରି ଦେବେ। କୁହ ସ୍ୱାମୀ, ମୋ ଭାଇଙ୍କ ମଙ୍ଗଳ ପାଇଁ ଆଉ ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବନି?
ଦେବକୀ, ତମେ କଣ ସତ କହୁଛ? ଆମେ ଯୋଉ ତ୍ରିବାର ସତ୍ୟ କଲା ପରେ ତମ ଭାଇ ଆମ ନାରାୟଣକୁ ଫେରାଇ ଦେବେ?
ହଁ ସ୍ୱାମୀ।
ଦେବକୀ, ସେ ନାରାୟଣଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି ଦେବକୀ।
ତାହେଲେ ଚାଲ ସ୍ୱାମୀ, ଆମେ ତ୍ରିବାର ସତ୍ୟ କରିବା।
ଠିକ ଅଛି, ତମେ ତ କହୁଛ ଆମେ ତ୍ରିବାର ସତ୍ୟ କଲା ପରେ ତମ ଭାଇ ଆମ ନାରାୟଣକୁ ଫେରାଇ ଦେବେ। ଦେବକୀ, ତମେ ତୋ ଭାଇର ମଙ୍ଗଳ ପାଇଁ ତ୍ରିବାର ସତ୍ୟ କର, ଆଉ ମୁଁ ମୋ ନାରାୟଣକୁ ପାଇବା ପାଇଁ ତମ ସହିତ ତ୍ରିବାର ସତ୍ୟ କରିବି।
ତ୍ରିବାର କରୁଛୁ ସତ୍ୟ ସତ୍ୟ ପାରେ, ତ୍ରିବାର କରୁଛୁ ସତ୍ୟ ସତ୍ୟ ପାରେ। ବହିଲେ ବହିବ ପଛେ ଯମୁନା ଉଚାରି, ନ ଟଳିବ ବାକ୍ୟ ମୋର, ନ ଟଳିବ ପାଣି। ତ୍ରିବାର କରୁଛୁ ସତ୍ୟ ସତ୍ୟ ପାରେ, ତ୍ରିବାର କରୁଛୁ ସତ୍ୟ ସଖୀ ଚକ୍ର ପାଣି।
ଚକ୍ରପାଣି।
ଭାଇ, ତମ କଥା ମାନି ଆମେ ତ୍ରିବାର ସତ୍ୟ କଲୁ।
ହଁ ଭାଇ।
ତମର ଏଇ ବିକଟ ହସ କାହିଁକି ଭାଇ?
କଣ ଭାଇ, କଣ ପାଇଁ ବିକଟାଳ ହସ ହସୁଛନ୍ତି?
ଏଇ ବିକଟାଳ ହସ ମଧ୍ୟରେ ରହସ୍ୟ ଲୁଚି ରହିଛି।
ରହସ୍ୟ ଲୁଚି ରହିଛି?
କି
କି ରହସ୍ୟ ଭାଇ?
ଯେ ସ୍ୱର୍ଗ ବି ଜୟ କରିପାରେ।
ଆପଣ ସ୍ୱର୍ଗ ବି ଜୟ କରିପାରନ୍ତି।
ମର୍ତ୍ତ୍ୟ ବି ଜୟ କରିପାରେ।
ହଁ ଭାଇ, ତମେ ମର୍ତ୍ତ୍ୟ ବି ଜୟ କରିପାର।
ପାତାଳ ବି ଜୟ କରିପାରେ।
ହଁ ଭାଇ, ଆପଣ ପାତାଳ ବି ଜୟ କରିପାରନ୍ତି।
ଏଇ ରାଜ୍ୟର ମଧ୍ୟରେ ମୋର ଆଉ ଶତ୍ରୁ କେହି ନାହାନ୍ତି।
ଭାଇ, ଆପଣ ଶତ୍ରୁ କେହି ନାହାନ୍ତି ଭାଇ?
କେହି ନାହାନ୍ତି, କିନ୍ତୁ ଅଛନ୍ତି।
ଅଛନ୍ତି କେଉଁଠାରେ ଭାଇ?
ଏଇ ମଥୁରା କଟକରେ।
କଣ କହିଲେ ଭାଇ? ଏଇ ମଥୁରା କଟକରେ?
ହଁ, ଏଇ ରାଜପ୍ରାସାଦରେ।
କଣ ଆପଣଙ୍କ ଶତ୍ରୁ ରାଜପ୍ରାସାଦ ମଧ୍ୟରେ?
ମଧ୍ୟରେ? ନାଇଁ ଭାଇ, ତମେ ମିଥ୍ୟା କହୁଛ ଭାଇ।
ନାଇଁ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି।
ସତ କହୁଛି। ଜାଣିବୁ ମୋର ଶତ୍ରୁ କେଉଁଠି ଅଛି?
ହଁ ଭାଇ, ମୁଁ ଜାଣିବି, କୁହନ୍ତୁ।
ଶୁଣିବୁ ମୋର ଶତ୍ରୁ କେଉଁଠି ଅଛି?
ହଁ ଭାଇ, ମୁଁ ଶୁଣିଲି, କୁହନ୍ତୁ ଆପଣ ଶତ୍ରୁ କେଉଁଠି ଅଛି?
ଜାଣିବୁ ଆଉ ଶୁଣିବୁ ମୋର ଶତ୍ରୁ କେଉଁଠି ଅଛି?
ହଁ ଭାଇ, କୁହନ୍ତୁ କେଉଁଠି ଅଛି?
ମୋର ଶତ୍ରୁ ଅଛି ଏଇ ଦେବକୀ ଗର୍ଭରେ।
କୁହନ୍ତୁ ଭାଇ, କେଉଁଠି ଅଛି? ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମ ନା ଭାଇ।
ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମଗ୍ରହଣ କରିବେ?
ନାଇଁ ଭାଇ, ମୁଁ ଜାଣେ ନା ଭାଇ।
ହଁ, ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
କେତେ ଗୋଟି ଭାଇ?
8 ଗୋଟି।
8 ଗୋଟି? ତମେ ଏସବୁ କଥା କିପରି ଜାଣିଲ ଭାଇ?
ଏସବୁ ବିଷୟରେ କିପରି
ହଁ ଭାଇ, କୁହନ୍ତୁ, ଆପଣ କଥା କିପରି ଜାଣିଲେ?
ହଁ ଭାଇ।
ଧ୍ୟାନ ମଗ୍ନରେ ସବୁ ଜାଣିପାରୁଛି।
ତାହେଲେ କୁହନ୍ତୁ ଭାଇ।
ସେ ସନ୍ତାନ ମାନେ ସବୁ ମଙ୍ଗଳ କୁଶଳ ଜନ୍ମ
ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ କରିବେ। କୁଶଳ ମଙ୍ଗଳ ଜନ୍ମ ହେଲା ମାତ୍ରେ ତୁମେ ଦୁହେଁ କଣ କରିବ ଜାଣ?
କୁହନ୍ତୁ ଭାଇ, ଆମେ ଦୁହେଁ କଣ କରିବୁ କୁହନ୍ତୁ।
ହସି ହସି ମୋରି ହସ୍ତକୁ ଟେକିଦେବ।
କଣ କରିବି ଭାଇ? କଣ କରିବି?
ଭାଇ, ମୋ ସନ୍ତାନ ମାନେ ତମର ଭଣଜା କିମ୍ବା ଭାଣିଜୀ।
ହଁ ଭାଇ।
ସେ କଅଁଳିଆ ଶିଶୁମାନଙ୍କୁ ନେଇ ତମେ କଣ କରିବ?
କୁହନ୍ତୁ ଭାଇ, ଆପଣ ସେ କଳା ସନ୍ତାନ କଣ କରିବେ କୁହନ୍ତୁ।
ଭଲ କଥାଟେ କହିଛ ଭଉଣୀ ଆଉ ଭେଣେଇ।
ଭାଇ,
ତମର ସନ୍ତାନ ମାନେ ମୋର ଏବେ ଭଣଜା ଆଉ ଭାଣିଜୀ
ହଁ ଭାଇ,
ଭାଇ,
ମାନେ କଳି ଆସୁଛୁ।
ହଁ ଭାଇ, କଣ ଅଛି
ହଁ ଭାଇ, କଣ ଆସିଛୁ ଭାଇ, କଣ ଆସିଛୁ
ମୁଁ ସେମାନଙ୍କୁ ନେଇ କଣ କରିବି, କଣ
କୁହ ଭାଇ, କୁହ
କୁହନ୍ତୁ,
କରିବି, କଣ
ଭାଇ,
କୁହନ୍ତୁ ଭାଇ,
ମନେ ପଡ଼ିଯାଇଛି।
ସେମାନଙ୍କ ମନେ ପଡିଛି।
ହଁ, ମୁଁ ତ ସେମାନଙ୍କୁ ଆଉ କ୍ଷୀର ଖଣ୍ଡ ଦେଇ ପୋଷିବି ନାହିଁ।
କଣ କରିବେ ଭାଇ,
ତାକୁ ହସି ହସି ଏଇ ଦର୍ପଣ ଶିଳରେ ପାଣି ମାରିବି।
କଣ କରିବେ ଭାଇ?
ନା ସେ ସାବିତ୍ରୀ, ନା ସେ କୁନ୍ତି, ଏମିତି ଭାଗ୍ୟ କାହାର ଅଛି? ନା ସେ ସାବିତ୍ରୀ, ନା ସେ କୁନ୍ତି, ଏମିତି ଭାଗ୍ୟ କାହାର ଅଛି? ସୁଖରେ ଦୁଃଖରେ ହସରେ ଲୁହରେ କିଏ କରିଥିଲା ଏମିତି ଖେଳରେ? ଏକା ଘରେ ମିଛ କହି ହେଲା କି ପର? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର, ଭାଇ ଭାଙ୍ଗି ଦେଲା।
ନାଇଁ ଭାଇ, ନାଇଁ, ମାରୁ ମାରୁ ଜୀବନ ମାରିଦେଲେ ବି ଆମେ ପିତା ମାତା ହୋଇ କେବେ ସେ ସନ୍ତାନ ମାନଙ୍କୁ ଆପଣ ଗଛ ଟେକି ଦେଇପାରିବୁ ନାହିଁ।
ମାରିବନି ତମ ଦୁଇଟାକୁ ଆଜି
ଏ ନାଇଁ, ଆମେ କେବେ ଦେଇପାରିବୁ
ସରିଗଲା ସୁଖ, ସରିଗଲା ସୁଖ ତାର ହେଲା କି ପର? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର, ଭାଇ ଭାଙ୍ଗି ଦେଲା।
ନାଇଁ, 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 କେବେ ସେ ସନ୍ତାନ ମାନଙ୍କୁ ଆପଣ ଗଛ ଟେକି ଦେଇପାରିବୁ ନାହିଁ।
ମାରିବନି ତମ ଦୁଇଟାକୁ ଆଜି।
ଛାଡ଼ିଦିଅ ଭାଇ, ମୁଁ ତୁମ କଥାରେ ରାଜି ଭାଇ।
ସରିଗଲା ସୁଖ ତାର ହେଲା କି ପର? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର।
କାହିଁକି ତମେ ତମ ଭାଇଙ୍କ କଥା ରାଜି ହେଇଗଲ? କାହିଁକି ଦେବକୀ? ଆରେ କଣ ପାଇଁ ତମେ ତମ ଭାଇଙ୍କ କଥା ରାଜି ହେଇଗଲ?
କେବଳ ତମରି ପାଇଁ ସ୍ୱାମୀ, କେବଳ ତମରି ପାଇଁ।
ମରି ଯାଇଥିଲେ ମରି ଯାଇଥାନ୍ତେ ମୋ ତମ ଭାଇଙ୍କ କୋଲ ଛାଟରେ ପିଠା ଖାଇବାକୁ ମରି ଯାଇଥାନ୍ତେ।
ନାଇଁ ସ୍ୱାମୀ, ନାଇଁ।
ଦେବକୀ, ତମେ ପରା ହଉଛ ସେ ସନ୍ତାନ ମାନଙ୍କର ମା।
ହଁ ସ୍ୱାମୀ।
10 ମାସ 10 ଦିନ ଗର୍ଭରେ ଧରି ତମେ ସେ ସନ୍ତାନ ମାନଙ୍କୁ ଜନ୍ମ ଦେଇଛ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ବୁଝିପାରି ତମେ ମମତାମୟୀ ମା ହୋଇ କେମିତି ଯେ ସନ୍ତାନ ମାନଙ୍କୁ ମରମ କୋଠାରି ଦେଇପାରୁଛ।
ନାଇଁ ସ୍ୱାମୀ,
ତମେ ମମତାମୟୀ ମା ହୋଇ କେମିତି ଯେ ସନ୍ତାନ ମାନଙ୍କୁ ତମେ ମାରିଦବାକୁ କହିପାରୁଛ।
ନାଇଁ, ନାଇଁ ସ୍ୱାମୀ, ନାଇଁ
ଏଇ ଦେଖ, ସତ ସନ୍ତାନକୁ ତମେ ତମ ଭାଇଙ୍କ ସହିତ ଟେକିଦବ।
ସ୍ୱାମୀ।
ମୁଁ ପଚାଶ କହିଦେବି କି ସତ ସନ୍ତାନକୁ ତମେ ତମ ଭାଇଙ୍କ ସହିତ ଟେକିଦବ।
ଏ ଦେବକୀ ସତ ସନ୍ତାନକୁ ତମେ ତମ ଭାଇଙ୍କ ହାତକୁ ଟେକେଇ ଦବ।
ହଁ ସ୍ୱାମୀ।
ଭାଇ, କେତେ ଆଶା ଆଶା ନେଇ ଛୁଟି ଆସିଥିଲି ମୁଁ ଏଇ ମଥୁରା କଟକକୁ। ମୁଁ ଭାବିଥିଲି ତମ ଭଉଣୀ ଦେବକୀକୁ ବିବାହ କରି ମୁଁ ଖୁସିର ଘର ସଂସାର କରିବି ବୋଲି।
ନିଶ୍ଚୟ ଖୁସିରେ ଘର ସଂସାର କରିବ।
ଖୁସିର ଘର ସଂସାର କରିବା ପରିବର୍ତ୍ତେ
କହୁନୁ।
କାହିଁକି ମୋ ଖୁସିର ସଂସାରକୁ ତମେ ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି ମୋ ଖୁସିର ସଂସାରକୁ ଭାଙ୍ଗି ଦେଇ ତମେ ତମ ସତ ଦରିଆକୁ ଫିଙ୍ଗିଦେଲ? ତମେ ସେ ସତ ଦରିଆକୁ ଫିଙ୍ଗିଦେଲ, ହେଲେ ମଥୁରା କଟକର ସମସ୍ତ ନଗରବାସୀ ମାନେ କହି ଉଠିବେ,
କଣ କହି ଉଠିବେ ମଥୁରାର ନଗ୍ରବାସୀ ମାନେ?
ଏ ମଥୁରାର ସମସ୍ତ ନଗରବାସୀ ମାନେ କହି ଉଠିବେ, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର, ଭାଇ ଭାଙ୍ଗିଦେଲା ଭଉଣୀ ସଂସାର।
ନଗର ଦେବକୀ ବସୁଦେବକୁ ବନ୍ଦୀ କରି ମଥୁରାର କାରାଗାର ମଧ୍ୟରେ ସପ୍ତ କବାଟର ଯନ୍ତ୍ର ଦେଇ ରଖ।
ଆଜ୍ଞା। କରି ପୂରେଇ ତାପରେ
ଯେତେବେଳେ ଦେବକୀର ଶିଶୁ ସନ୍ତାନ ଜନ୍ମ ସମ୍ବାଦ ଜଣାଇବ।
ଆଉ ଯଦି ଛୁଆଟା ନହେଲା?
ବାଞ୍ଚିବାକୁ ଏଠି କାରଣ ନାହିଁ, ଅଭିଶପ୍ତ ଦେଲା ଲୋ। ଲୁହ ଆଇନାରେ ନିଜକୁ ସଜେଇ ଅଖିଳ ଦେଲା ଆଖିରେ ଲୁହକୁ ଟିପି ଦେଲା, ସପନର କଥା ସବୁ ଭୁଲିଗଲା, ସରିଗଲା ସୁଖ ତୋର ହେଲା କି ପର।
ନାହିଁ ମୋର ଭୟ ଭୟ ଅସୁର ନରେ, ଜନ୍ମ ହେଲା ମାତ୍ରେ ଶିଶୁ ଶିଶୁ।